ସେମିଫାଇନାଲରେ ଲଜ୍ଜାଜନକ ହାରିବା ପରେ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ରାଗି ଯାଇଥିଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜରେ ଏମିତି ପ୍ଲେୟାରମାନଙ୍କୁ ମୌକା ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ବିସ୍ଫୋରକ ବ୍ୟାଟିଂ କରୁଥିବା ପ୍ଲେୟାରମାନଙ୍କୁ ମୌକା ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମରେ ନଥିବା ପ୍ଲେୟାରମାନଙ୍କୁ ଖେଳାଇବାକୁ ଚାହୁଁନାହାନ୍ତି, ଖାଲି ଜିତିବାକୁ ଚାହୁଁଛନ୍ତି। ରୋହିତ ଶର୍ମା ଭଳି ଭୁଲ କରିବାକୁ ଚାହୁଁନାହାନ୍ତି। ଯେଉଁ ଖେଳାଳିମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରିବେ, ସେମାନଙ୍କୁ ରଖିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଆସନ୍ତୁ ଜାଣିବା ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ ଭାରତର ପ୍ଲେଇଂ 11। ଏହି ମାସରେ ନ୍ୟୁଜିଲାଣ୍ଡ ସହିତ ଟି-20 ଓ ଓଡିଆଇ ଖେଳିବ। ଆସନ୍ତା ସପ୍ତାହରେ ହିଁ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଟି-20 ମ୍ୟାଚ୍ ଖେଳା ହେବ। ଏହି ମ୍ୟାଚ୍ 18 ନଭେମ୍ବର ୱେଲିଂଟନରେ ଖେଳାଯିବ ଏବଂ ଦ୍ୱିତୀୟ ଟି-20 20 ନଭେମ୍ବର ମାଉଣ୍ଟ ମଙ୍ଗାନୁଇରେ ଖେଳା ହେବ ଏବଂ ତୃତୀୟ ଟି-20 ନାପିୟରରେ ଖେଳାଯିବ। ଆସନ୍ତୁ ଜାଣିବା ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟି-20 ମ୍ୟାଚ୍ରେ କାହା କାହାକୁ ଖେଳାଇବେ। ଭାରତୀୟ ଦଳର ଓପନିଂ କରିବାକୁ ଶୁଭମନ ଗିଲ୍ ଓ ଇଶାନ କିଶାନ ଆସିବେ। ଆପଣମାନେ ଜାଣିଥିବେ ଏହି ଦୁଇ ପ୍ଲେୟାର କେତେ ଖତରନାକ। ଇଶାନ କିଶାନ ପ୍ରଥମେ ଆସି ଦ୍ରୁତ ଗତିରେ ରନ୍କୁ ବଢ଼ାଇ ନେଇଥାନ୍ତି ଏବଂ ଶୁଭମନ ଗିଲ୍ ୱିକେଟକୁ ବଞ୍ଚାଇ ଶାନଦାର ପାରି ଖେଳନ୍ତି। ତୃତୀୟ ସ୍ଥାନରେ ଶ୍ରେୟସ ଆୟର ବ୍ୟାଟିଂ କରିବାକୁ ଆସିବେ ଏବଂ ଚତୁର୍ଥ ସ୍ଥାନରେ ୱାର୍ଲଡ କପ୍ରେ ଧମାକେଦାର ଖେଳିଥିବା ଖେଳାଳି ସୂର୍ଯ୍ୟକୁମାର ଯାଦବ ଆସିବେ। ସୂର୍ଯ୍ୟକୁମାର ଯାଦବକୁ କିଏ ନ ଜାଣେ? ସେ ୱାର୍ଲଡ କପ୍ରେ ଏମିତି ଭାବରେ ଖେଳିଛନ୍ତି, ବୋଲରମାନେ ତାଙ୍କୁ ଡରୁଛନ୍ତି। 5 ଏବଂ 6 ନମ୍ବର ସ୍ଥାନରେ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ ଆସିବେ ବ୍ୟାଟିଂ କରିବାକୁ। 7 ନମ୍ବର ସ୍ଥାନରେ ଅଲରାଉଣ୍ଡର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ ଏବଂ ବୋଲରମାନଙ୍କ ପକ୍ଷରୁ ସ୍ପିନର ବୋଲର ୟୁଜବେନ୍ଦ୍ର ଚହଲ ଆସିବେ ଏବଂ ପେସ୍ ବୋଲରମାନଙ୍କ ପକ୍ଷରୁ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଓ ହର୍ଷଲ ପଟେଲ ଆସିବେ। ଏହା ଥିଲା ଭାରତର ପ୍ଲେଇଂ 11। ଏହି ପ୍ଲେଇଂ 11 ସହିତ ଭାରତର କ'ଣ ନ୍ୟୁଜିଲାଣ୍ଡକୁ ହରାଇ ପାରିବ? ଯଦି ହରାଇ ପାରିବ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ।